କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଖଣ୍ଟଘର ଟୋଲ ପ୍ଲାଜାରେ କର୍ମଚାରୀମାନଙ୍କୁ 8 ଘଣ୍ଟା ବଦଳରେ ଦୈନିକ 12 ଘଣ୍ଟା କାମ କରାଯାଉଥିବା ସହ ନିୟମିତ ବେତନ ଦିଆଯାଉନଥିବା ଓ ଟୋଲ ପ୍ଲାଜା କର୍ମଚାରୀ ସଂଘ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା 11 ଦଫା ଦାବି ପୂରଣ କରାଯାଉନଥିବାରୁ ଆଜି ସନ୍ଧ୍ୟାରେ ଟୋଲ ପ୍ଲାଜାକୁ 2 ଘଣ୍ଟା ଧରି କର୍ମଚାରୀମାନେ ବନ୍ଦ କରିଦେଇଥିଲେ, ଯାହାଫଳରେ ବହୁ ଯାନବାହନ ଟୋଲ ପ୍ଲାଜାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଖବର ପାଇ ପୁଲିସ ଆନ୍ଦୋଳନକାରୀମାନଙ୍କୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି।
ଆମେ ସାର୍ ଏଠି ଜବ୍ କରିବାର ହେଇଗଲାଣି 3.5 ବର୍ଷ, 4 ବର୍ଷ ପ୍ରାୟ। ସମସ୍ତେ ଆମର ଏଠିକାର ପାଖ ଆଖର ଲୋକ, ସମସ୍ତେ ଆଙ୍କର ଆଜ୍ଞା ଗରିବ ଲୋକ। କିନ୍ତୁ ଏମାନେ ଆମର ସବୁଥିରେ ଅଭିଜ୍ଞତା ୟାଙ୍କର ନାହିଁ। ପୂର୍ବରୁ ଯେତେ ବି ଏମ୍ପ୍ଲୟି ଅଛନ୍ତି ପ୍ରାୟ, ତ ତାର ଏମାନେ ଫାଇଦା ନେଇକି ଆମ ଉପରସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି, ଆଜକୁ 3 ବର୍ଷ ହେଲାଣି ଏଠି ସେମାନେ ଆମର ଯେତିକି ହକ୍ ଅଛି, ଦାବି ଅଛି, ସେଗୁଡ଼ାକୁ ସେମାନେ ମାନିବା ପାଇଁ ସମ୍ପୂର୍ଣ୍ଣ ନାରାଜ। କହିବା ପାଇଁ ଗଲେ ଆପଣଙ୍କର ଯେମିତି PF ଆଜକୁ 8 ମାସ ହେଲାଣି ଆମେ ପାଇନୁ, ଆମର ସ୍ୟାଲେରୀ ଠିକ୍ ଟାଇମ୍ରେ ଆସୁନି। ଅନ୍ୟାନ୍ୟ ଯେଉଁ ଆମର ପାଖ ପଟେ TP 1 ଅଛି, TP 3 ଅଛି, ସେମାନଙ୍କ ସାର୍ ସହିତ ତୁଳନା କରତେ ଗଲେ ଆମେ ତାଙ୍କଠୁ ପୂର୍ବରୁ ବହୁତ ପରିସ୍ଥିତି ଭଲରେ ଥିଲୁ, ମାନେ ସ୍ୟାଲେରୀ ଟିକେ ଭଲ ଆସୁଥିଲା, 10,000, 10,500 ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଯେତେ ଆମେ ଆପ୍ଲିକେସନ୍ ଦେଲେ ବି ଏମାନେ ସେଗୁଡ଼ା କଥା କିଛି ଶୁଣୁନାହାନ୍ତି। ଆମେ ନିଜେ ଘର ଭଡ଼ା ନେଇକି ରହୁଛୁ, ହାଉସ୍ ରେଣ୍ଟ ବି ଦେବା ପାଇଁ କମ୍ପାନୀ ମନା କଲା, ଖାଇବା ପାଇଁ ଆମକୁ ପଇସା ଦେଉନି। 10,000 ଟଙ୍କା ଦରମାରେ ସାର୍ ଆମେ ଫ୍ୟାମିଲି ଚଳେଇବୁ, ଏଠି ଆସିକି ନିଜେ ଚଳିବୁ? ଏହା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଲିଖିତ ଭାବେ ତାଙ୍କୁ ଅଭିଯୋଗ କଲୁ। ଅଭିଯୋଗ କରିବାର 7-8 ଦିନ ପର୍ଯ୍ୟନ୍ତ ସେମାନେ ଆମକୁ ଟାଇମ୍ ଗଡ଼େଇ ଚାଲିଲେ। ତାପରେ ପୁଣି କହିଲେ ଜଣେ କିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି କମ୍ପାନୀର ଯିଏ ମାଲିକ ତାଙ୍କର, ତେଣୁକରି କମ୍ପାନୀ ମାଲିକ ବିଜି ଅଛନ୍ତି, ସେ ଆସିପାରିବେନି। ପୁନର୍ବାର ଯେତେବେଳେ ଆମେ ତାଙ୍କୁ ଆଜି ଆଉ ଥରେ ଗଲୁ ଆମେ ପଚାରିବା ପାଇଁ, ସାର୍ କ'ଣ ହେଲା, ସେ ଲେଟର୍ ତ ଆମେ ଲିଖିତ ହିସାବରେ ଯେଉଁ ଦେଇଥିଲୁ ତାର 21 ତାରିଖ ଦିନ ଦିଆହେଇଥିଲା ସାର୍। ତାପରେ ଆଜି ଯେତେବେଳେ ଆମେ ଗଲୁ 21 ତାରିଖ ପରେ, ଆଜି ଆମେ ଦୀର୍ଘ 12-15 ଦିନ ପରେ ଗଲୁ, ସେ ଆମକୁ କହିଲେ ଆମେ ରିସିଭିଂ ଦେଇପାରିବୁ ନାହିଁ। ଟୋଟାଲି ମନା କରିଦେଲେ। ଗୋଟେ ରିସିଭିଂ ସାର୍, ଯେଉଁଟାକି ଆମ ଡିମାଣ୍ଡ ସାର୍, ଆମର ହକ୍ ଅଛି, ଆମେ ଶ୍ରମିକ ହିସାବରେ ଆମର ଯେତିକି ପ୍ରକାର ସମସ୍ୟା ଅଛି ତାଙ୍କ ଆଗରେ ଆମେ ରଖିଥିଲୁ, କିନ୍ତୁ ସେମାନେ ସେଟାକୁ ପୂର୍ବରୁ ହିଁ ମନା କରିଦେଲେ ଯେ ଆମେ ତୁମର କିଛି ହକ୍ରେ କିଛି କରିବ, ନହେଲେ ଡାଇରେକ୍ଟ ତ କହିଦେଲେ ଇଚ୍ଛା ହେଉଛି ହେଲେ ଚାକିରି କର, ନହେଲେ ନାହିଁ।
ତ କ'ଣ ଆପଣମାନେ କ'ଣ ଆଜି କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସାର୍ ଯେତିକି ବି ଦାବି ଅଛି, କିଛିଟା ଦାବି ସେମାନେ ପୂରଣ କରନ୍ତୁ, ଆମର ଯେଉଁ ସ୍ୟାଲେରୀ କିଛି ଗ୍ରୋଥ୍ କରାନ୍ତୁ। ଆଜକୁ ସାର୍ 3.5 ବର୍ଷ ହେଲାଣି ଆମେ ଯେଉଁ ସ୍ୟାଲେରୀ ପାଉଛୁ ସେତିକିରେ ଗୋଟେ ଗୋଟେ ସିକ୍ୟୁରିଟିର ଏଜେନ୍ସି ଢୁକେଇକି ଗୋଟେ ଗୋଟେ ସିକ୍ୟୁରିଟି ଗାର୍ଡ଼ ସାର୍ ଏଠି ଆମର 8,000 ଟଙ୍କାରେ ଖଟୁଛନ୍ତି ଆଜକୁ 3.5 ବର୍ଷ ହେଲାଣି। ଆମର ହାୟର ରେଞ୍ଜରୁ ଲୋୟର ରେଞ୍ଜ ପର୍ଯ୍ୟନ୍ତ ଯେତେଟା ବି ଅଛନ୍ତି ଏଠି ପଚାରିଦେବେ, ଟିସିରୁ ନେଇକି LA ତକ୍, ପୋଷ୍ଟ ତକ୍ ସମସ୍ତଙ୍କ ସ୍ୟାଲେରୀ ସାର୍ ଗୋଟେ 10,000 ଟଙ୍କା, ଆଜକୁ 3.5 ବର୍ଷ ହେଇଗଲା।
ବହୁତ କିଛି ଦାବି ରହିଛି ଜାଣିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲା ନାହିଁ, 1% ବି ଫୁଲଫିଲ୍ ହେଇପାରିଲାନି। ବାରମ୍ବାର କହିବା ସତ୍ତ୍ୱେ, ଲେଖିକି ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଆମର ଦାବି ପୂରଣ ହେଇପାରୁନାହିଁ। ଆଉ ଆମର ଏଠି ଯେଉଁ ହାଉସ୍ କିପିଂ ଅଫିସ୍, ଏ ଯେଉଁ ଅଫିସ୍ ବୟ ଅଛନ୍ତି, ସେମାନଙ୍କୁ 5,000 ଟଙ୍କା 2 ବର୍ଷ କାଳ ଖଟେଇଲେ, ବୁଝିପାରିଲେ? ତାପରେ ହଠାତ୍ ନେଇକି ଉପର ଆଡ଼ୁ ପ୍ରେସର୍ ହେଲା, 4,000 ଟଙ୍କା ବଢ଼େଇଲେ। ଏଇଟା କେଉଁଠି ଯୁକ୍ତିଯୁକ୍ତ କଥା କି? ଆପଣମାନେ ଚିନ୍ତା କରନ୍ତୁ ନା।
କ'ଣ ଦାବି ରଖିଛନ୍ତି, କ'ଣ ଆଶା?
ନାଇଁ, ଦାବି ମାନେ ଯେଉଁଟା ହେଉଛି ଆମର ପ୍ରାପ୍ୟ ଯେଉଁଟା, ସେଇଟା ଆମର ନିହାତି ଦରକାର, ବୁଝିପାରିଲେ ନା? ଆମେ କହୁନୁ ଯେ ଆମ ହାତୀ ଦିଅନ୍ତୁ କି ଘୋଡ଼ା ଦିଅନ୍ତୁ ନା, ଯେଉଁଟା ଆମେ ଖଟୁଛୁ, ଯେଉଁଟା ହେଉଛି ନାକି ନିୟମରେ ଅଛି, ଯେଉଁ ଦାବି ଗୁଡ଼ାକ ଆମେ ଲେଖିକି ଦେଇଛୁ, ଲିଖିତ ଆକାରରେ ଦିଆହେଇଛି, ସେଇ ଦାବି ଗୁଡ଼ାକ ଆମର ହେଉଛି ପୂରଣ ହେବା ଦରକାର। ତାପରେ ଆମେମାନେ ହେଉଛି 12 ଘଣ୍ଟା ଡ୍ୟୁଟି ନାହିଁ, କିନ୍ତୁ ଆମକୁ 12 ଘଣ୍ଟା ଜବରଦସ୍ତ କରାଯାଉଛି, 8 ଘଣ୍ଟାରେ ବି ପଇସା ଦିଆଯାଉନି।
ନାଇଁ, ଷ୍ଟ୍ରାଇକ୍ ଆଜିକାର ନାହିଁ। ଦୀର୍ଘ 2017 ମସିହା ଅଗଷ୍ଟରୁ ଯେଉଁ ଟୋଲଗେଟ୍ ଏଠି ଆରମ୍ଭ ହେଲା, ସେବେଠାରୁ ଏଇ ୱାର୍କରମାନେ ଏଠି କାର୍ଯ୍ୟ କରି ଆସୁଛନ୍ତି ଏବଂ କାର୍ଯ୍ୟ କରି ଆସୁଛନ୍ତି। ଯେହେତୁ ଏଠି ଲୋକାଲରେ ଟୋଲଗେଟ୍ଟା ହେଇଛି, ଏଠି ଲୋକାଲ ଲୋକଙ୍କର ଉପକୃତ ହେବା ଜାଗାରେ, ଲୋକାଲ ନିଯୁକ୍ତି ହେବା ଜାଗାରେ, ଯେଉଁ ନିଯୁକ୍ତି ପାଇଛନ୍ତି 2017 ମସିହାରୁ, ସେ ପିଲାମାନଙ୍କୁ ବାହାରିବାର ଚକ୍ରାନ୍ତ ଗୋଟେ ଚାଲିଛି ଏବଂ ବିଭିନ୍ନ ସମୟରେ ମିନିମମ୍ ୱେଜେସ୍ ସେଠି ୱାର୍କରମାନଙ୍କୁ ଦିଆଯାଉନାହିଁ। ୱାର୍କରମାନେ ପଛେ ଛିଡ଼ା ହେଇଛନ୍ତି। ତାଙ୍କୁ ଦୀର୍ଘ 8 ମାସ ହେଲାଣି ତାଙ୍କୁ PF ମଧ୍ୟ ଦିଆଯାଉନାହିଁ। ଏବଂ ଗୋଟେ ୱାର୍କର କାମ କଲେ ଗୋଟେ ଆଇଡେଣ୍ଟି କାର୍ଡ଼ ଯେଉଁ ଇସ୍ୟୁ ହେବା କଥା, ମିନିମମ୍ କଷ୍ଟି ଦୃଷ୍ଟିରୁ ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଉନାହିଁ। କେତେବେଳେ ଗୋଟେ ୱାର୍କର ଆକ୍ସିଡେଣ୍ଟ ହେଇଯିବ କି କ'ଣ ହେବ, ବିଭିନ୍ନ ଦୁର୍ଘଟଣା ଜନିତ କାମ ରାସ୍ତାରେ ସେମାନେ କାମ କରୁଛନ୍ତି, ବିଭିନ୍ନ ସମୟରେ ଯେଉଁଟା ବିପଦ ସଂକୁଳ ଜାଗାରେ କାମ କରୁଛନ୍ତି, ତଥାପି ଏପର୍ଯ୍ୟନ୍ତ ଗୋଟେ ୱାର୍କରକୁ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଇନି। ତ ବିଭିନ୍ନ ଇସ୍ୟୁ ନେଇକି ଅଛି ଏବଂ PF ମାଟରରେ ଅଛି। ବାରମ୍ବାର ଆପଣଙ୍କ କଣ୍ଟ୍ରାକ୍ଟର କର୍ତ୍ତୃପକ୍ଷକୁ ୱାର୍କରମାନେ ଜଣେଇଲେ ମଧ୍ୟ ପୁଲିସର ଧମକ ଦେଇକରି ୱାର୍କରମାନଙ୍କୁ ଏଠୁ ବାହାରିବା ପାଇଁ ନିଯୁକ୍ତି କେମିତି ହ୍ରାସ କରାଯିବ, ଡିସଏନଗେଜମେଣ୍ଟ କରାଯିବ, ତାର ଚାଲିଛି ବିଧିବଦ୍ଧ ଭାବରେ ଯୋଜନା। ତେଣୁ ଆଜି ନୁହଁ, ଦୀର୍ଘ ଦିନ ହେଲାଣି, ଦୀର୍ଘ 6 ମାସ ହେଲାଣି ୱାର୍କରମାନେ ବାରମ୍ବାର କଣ୍ଟ୍ରାକ୍ଟରକୁ କହୁଛନ୍ତି, କର୍ତ୍ତୃପକ୍ଷକୁ କହୁଛନ୍ତି, NHI କହୁଛନ୍ତି, ଆମ ଲେବର ଏନଫୋର୍ସମେଣ୍ଟ ଅଫିସରକୁ କହୁଛନ୍ତି, କିନ୍ତୁ ପୁଲିସର ବାହାନାବାଜି କରିକି, ପୁଲିସର ନାଲି ଆଖି ଦେଖିକିରି ଏମାନଙ୍କୁ ନିଯୁକ୍ତି ହ୍ରାସ କରିବା ବା ଡିସଏନଗେଜ କରିବା ପାଇଁ ଯୋଜନା କରାହେଉଛି। ତାର ଆଜି ରୂପ ଦେଖିଲେ ଏଇଠି ଆମର ୱାର୍କରମାନେ ମଧ୍ୟ ତାଙ୍କର ଯାଇକି ତାର ମ୍ୟାନେଜମେଣ୍ଟ ଆଗରେ ତାଙ୍କ ଦାବି ଜଣାଉଛନ୍ତି। ଦାବି ଜଣାଇଲା ବେଳେ ମ୍ୟାନେଜମେଣ୍ଟକୁ ଏମାନଙ୍କୁ ନାଲି ଆଖି ଦେଖିକି ବିଭିନ୍ନ ଭାଷା, ଯେଉଁଟାକି ନ କହିବା ଭାଷା କହିକି ଏମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ୱାର୍କରମାନେ କ'ଣ ଏଠି କାହାର ମାନେ ଗୋଟେ କଣ୍ଟ୍ରାକ୍ଟର କାମ କରୁଛନ୍ତି, କିନ୍ତୁ ନ୍ୟାଯ୍ୟ ପ୍ରାପ୍ତି ଆଉ ମିନିମମ୍ ୱେଜେସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ମିନିମମ୍ ୱେଜେସ୍ ଦେଉଛି 303 ଟଙ୍କା, ତା ବି ପାଇପାରୁନାହାନ୍ତି ଏବଂ କଣ୍ଟ୍ରାକ୍ଟ ବେସିସ୍ରେ କାହାକୁ 5000, କାହାକୁ 6000, କାହାକୁ 8000, ଏଇ ଟାଇପ୍ର ସେ ବ୍ୟବହାର କରିକି ରଖୁଛନ୍ତି। ତେଣୁ ଏଇଟା ଆଗାମୀ ଦିନରେ ଯଦି ୟାର ସମସ୍ୟାର ସମାଧାନ ନ କରାହେଉଛି, ସମ୍ପୂର୍ଣ୍ଣ ଟୋଲଗେଟ୍ ଏବଂ ଲୋକାଲ ସମସ୍ୟା ଯେଉଁ ଅଛି ତାର ଇସ୍ୟୁ ନେଇକରି ଏଇ ୱାର୍କରମାନେ ଏଠି ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ତେଣୁ ଆମେ ମଧ୍ୟ ଆଜି ଏଠୁ NHAI department ଆଉ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଅଛନ୍ତି, ଆମର ଲେବର ଇନ୍ସପେକ୍ଟର ଅଫିସ, ସମସ୍ତଙ୍କୁ ଆମେ ସୂଚନା କରୁଛୁ ଯେ ଆଗାମୀ ଦିନରେ ଏ ସମସ୍ୟାର କେମିତି ସମାଧାନ ହେଉ ଏବଂ ସୁରୁଖୁରୁରେ ଏଠି ଲୋକାଲ ନିଯୁକ୍ତି ହେଉ। ଦ୍ୱିତୀୟ କଥା ହେଲା, କରୋନା ମହାମାରୀ ସମୟରେ ଯେଉଁ ୱାର୍କରମାନେ ଏଠି କାମ କରୁଛନ୍ତି ତାଙ୍କୁ ବିଭିନ୍ନ କେସ୍ରେ ପରେଇକି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଥିଲେ, କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଥିଲେ ମଧ୍ୟ ଏମାନଙ୍କୁ କରୋନା ମହାମାରୀ ସମୟରେ ମଧ୍ୟ ୱାର୍କରକୁ ଡିସଏନଗେଜ କରାଯାଇଛି। ଦୁଇ ଚାରିଟା ୱାର୍କର ମଧ୍ୟ ଯାଇଛନ୍ତି ମିଛ କେସ୍ରେ। ତେଣୁ ଏହା ଆଗାମୀ ଦିନେ ନ ହେଉ ଏବଂ ୱାର୍କରମାନେ ସୁରୁଖୁରୁ କରନ୍ତୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିମମ୍ ୱେଜେସ୍ ଅଛି ତାକୁ ଠିକ୍ଠାକ୍ ଢଙ୍ଗରେ ଦିଆଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବିରାଟ ରୂପ ନେବ, ଏଥିରେ ଅତ୍ୟୁକ୍ତି ନାହିଁ।
ଖଣ୍ଟଘର ଟୋଲ ପ୍ଲାଜା କର୍ମଚାରୀ ସଂଘ ପକ୍ଷରୁ ଟୋଲ ପ୍ଲାଜା କର୍ତ୍ତୃପକ୍ଷ ମେସର୍ସ ସୁରେଶ ଚନ୍ଦ୍ର ଅଗ୍ରୱାଲାଙ୍କ ସାଧାରଣ ପରିଚାଳକଙ୍କୁ 11 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଥିଲା। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।